ତେବେ ୟୁଜିସିର ନୂଆ ନିୟମକୁ ସୁପ୍ରିମକୋର୍ଟଙ୍କ ଝଟକା। ସୁପ୍ରିମକୋର୍ଟ ରହିତାଦେଶ ଜାରି କରିଛନ୍ତି। ଯେହେତୁ ଅନେକ ଦେଶବ୍ୟାପୀ ଇଏ ନୂଆ ନିୟମକୁ ନେଇକି ବିରୋଧ ପ୍ରଦର୍ଶନ କରାଯାଇଥିଲା, ତୀବ୍ର ବିରୋଧ ଆସିଥିଲା ଏବଂ ଯୋଉ ଜେନେରାଲ କ୍ୟାଟାଗୋରୀ ବା ଯୋଉ ସାଧାରଣ ବର୍ଗର ପିଲାମାନେ ରହିଛନ୍ତି, ସେମାନେ କୋଉଠି ନା କୋଉଠି ଇଏ ନୂଆ ନିୟମକୁ ବିରୋଧ କରିଥିଲେ, ଯାହାକୁ ଆଧାର କରି ଏଭଳି ଗୋଟିଏ ନିର୍ଦ୍ଦେଶ ଜାରି କରାଯାଇଛି ସୁପ୍ରିମକୋର୍ଟଙ୍କ ତରଫରୁ। ଏବଂ ଯାହା କୁହାଯାଉଛି କି ଉଚ୍ଚଶିକ୍ଷା ପ୍ରତିଷ୍ଠାନରେ ସମାନତା ପ୍ରୋତ୍ସାହନ ନିୟମାବଳୀ 2026 ଉପରେ ରୋକ ଲଗାଇଛନ୍ତି ସର୍ବୋଚ୍ଚ ଅଦାଲତ। ୟୁଜିସିର ଏହି ନୂଆ ନିୟମ ବିରୋଧରେ ସୁପ୍ରିମକୋର୍ଟରେ ଏକାଧିକ ମାମଲା ଆବେଦନ ହୋଇଥିଲା ଏବଂ ଏହା ସାଧାରଣ ବର୍ଗ ଅର୍ଥାତ୍ ଜେନେରାଲ କ୍ୟାଟେଗୋରୀ ପିଲାଙ୍କ ପ୍ରତି ଅନ୍ୟାୟ ଏବଂ ଅଧିକାର କ୍ଷୁଣ୍ଣ ହେଉଥିବା ଅଭିଯୋଗ କରି ସୁପ୍ରିମକୋର୍ଟରେ ଆବେଦନ କରାଯାଇଥିଲା। ପ୍ରଧାନ ବିଚାରପତି ଜଷ୍ଟିସ୍ ସୂର୍ଯ୍ୟକାନ୍ତଙ୍କର ଗଠିତ ଖଣ୍ଡପୀଠ ମାମଲାର ଶୁଣାଣି କରି ଏହା ଉପରେ ରୋକ ଲଗାଇବା ସହ କେନ୍ଦ୍ର ସରକାର ଏବଂ ୟୁଜିସିକୁ ଜବାବ ମାଗିଛନ୍ତି। ତେବେ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଶିବାନନ୍ଦ ରାଉତ ଆମର ସିନିୟର ରିପୋର୍ଟର ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ଶିବାନନ୍ଦ, ଟିକେ ବିସ୍ତୃତ ସୂଚନା ଦିଅନ୍ତୁ ଯେ ଅନେକ ଆବେଦନକାରୀ ୟୁଜିସିର ଇଏ ନୂଆ ନିୟମକୁ ବିରୋଧ କରିଥିଲେ, ଯଦିଓ ଯୋଉ ରହିଛନ୍ତି ଏସସି, ଏସଟି ବା ଓବିସି କାଟାଗୋରୀକୁ କୋଉଠି ନା କୋଉଠି ଇଏ ନିୟମ ଦ୍ୱାରା ବା ଇଏ ନୂଆ ନିୟମ ଦ୍ୱାରା ସୁବିଧା ଦିଆଯାଉଥିଲା, କିନ୍ତୁ ଜେନେରାଲ କାଟାଗୋରୀଙ୍କ ପାଇଁ ଇଏ ନୂଆ ନିୟମ ଗ୍ରହଣୀୟ ନଥିଲା। କଣ ଆବେଦନ କରାଯାଇଥିଲା ଏବଂ ମାନ୍ୟବର କୋର୍ଟ କଣ ନିର୍ଦ୍ଦେଶ ଦେଇଛନ୍ତି?
ସ୍ମିତା, ଦେଖନ୍ତୁ, ମାନ୍ୟବର କୋର୍ଟ ଏହା ନିର୍ଦ୍ଦେଶ ଦେଇଛନ୍ତି ଯେ 2026 ଯୋଉ ନିୟମାବଳୀ ତାକୁ ସ୍ଥଗିତ ରଖିଛନ୍ତି ଏବଂ ତା ସହିତ 2012ର ଯୋଉ ୟୁଜିସିର ନିୟମାବଳୀ ରହିଛି ତାକୁ ଆର୍ଟିକଲ 142 ଅଧୀନରେ ପୁନଃ କାର୍ଯ୍ୟକାରୀ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ତା ସହିତ ଏହା କହିଛନ୍ତି, ଯୋଉ ଭେଦଭାବ ଏବଂ ଯୋଉ ଛାତ୍ରଛାତ୍ରୀ ଗୋଟେ ଶିକାର ହେବେ, ତାଙ୍କୁ କିଭଳି ଭାବେ ସେ ଅସହାୟ ହେବେ ନାହିଁ, ସେ ତା ଉପରେ ଗୋଟେ କେନ୍ଦ୍ର ସରକାର ଏବଂ ୟୁଜିସି କୁ ନୋଟିସ୍ ମଧ୍ୟ ଜାରି କରିଛନ୍ତି ଏବଂ କହିଛନ୍ତି ଯେ ୟା ଉପରେ ବ୍ୟାଖ୍ୟା କରାଯିବ, ସମୀକ୍ଷା କରାଯିବ। ଏନେଇ ଗୋଟେ ବିଶେଷଜ୍ଞଙ୍କ କମିଟି ମଧ୍ୟ ଗଠନ କରାଯିବ, ସେମାନେ ପୁନର୍ବିଚାର କରିବେ, ରିଡ୍ରାଫ୍ଟ କରିବେ ଏ ନିୟମକୁ। ଏବଂ ତା ସହିତ 19 ମାର୍ଚ୍ଚର ପରବର୍ତ୍ତୀ ଶୁଣାଣି ରହିଛି ଏବଂ ଶୁଣାଣି ପର୍ଯ୍ୟନ୍ତ 2026 ନିୟମାବଳୀକୁ ସ୍ଥଗିତ କରିଦେଇଛନ୍ତି। ଏବଂ ନିଶ୍ଚିତ ଭାବରେ ଦେଖନ୍ତୁ, ମୁଖ୍ୟ ନ୍ୟାୟାଧୀଶ ଯିଏ ରହିଛନ୍ତି ସୂର୍ଯ୍ୟକାନ୍ତ ଏବଂ ନ୍ୟାୟାଧୀଶ ଜୟମାଲ୍ୟ ବାଗଚିଙ୍କ ବେଞ୍ଚ ତିନୋଟି ରିଟ୍ ପିଟିସନକୁ ଶୁଣାଣି କରିବା ପରେ ଏପରି ସେ ନିର୍ଦ୍ଦେଶ ଦେଇଛନ୍ତି, ଯିଏକି କହିଛନ୍ତି ଯେ ଯୋଉ ନିୟମାବଳୀ ରହିଛି ସେଥିରେ ପ୍ରାଇମା ଫେସି ଅସ୍ପଷ୍ଟ ରହିଛି, ଅର୍ଥାତ୍ ସମାଜକୁ ବିଭାଜନ ଇଏ ନିୟମ କରିପାରେ, ଅର୍ଥାତ୍ ଭେରି ଡେଞ୍ଜରସ୍ ଟୁ ଇମ୍ପାକ୍ଟ, ଏକଥା ମଧ୍ୟ ସେ କହିଛନ୍ତି। ଏବଂ ଶିକ୍ଷାନୁଷ୍ଠାନ ଗୁଡ଼ିକର ଯେଭଳି ଭାବରେ କୌଣସି ପ୍ରକାର ଭେଦଭାବ ନ ରହିବ, ତାକୁ ନେଇକି ଏ କମିଟି ଯୋଉ ଗଠନ ହବ ସେମାନେ ନିଷ୍ପତ୍ତି ନେବେ ଏଥିରେ କଣ।
ଏବଂ ଶିବାନନ୍ଦ, ତା ସହିତ ମିଥ୍ୟା ଅଭିଯୋଗ ଦାଖଲ କ୍ଷେତ୍ରରେ ଜରିମାନା ବ୍ୟବସ୍ଥା ନଥିବାରୁ ଇଏ ନିୟମ ଦ୍ୱାରା କୋଉଠି ନା କୋଉଠି ଏ ନିୟମର ଅପବ୍ୟବହାର ବି ହୋଇପାରେ, ମିସୟୁଜ ବି ହୋଇପାରେ, ଇଏ ଅଭିଯୋଗ ମଧ୍ୟ ଦର୍ଶାଯାଇଥିଲା ଆବେଦନକାରୀଙ୍କ ତରଫରୁ।
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଇଏ ତ ଆବେଦନକାରୀଙ୍କ ପକ୍ଷରୁ କରାଯାଇଥିଲା ଏବଂ ତା ସହିତ ଯେଭଳି ଏସଟି, ଏସସି ଆଉ ଏବଂ ଓବିସି ସେମାନେ ଏଥିରେ ସେଇ ଆକ୍ଟ ଅନୁସାରେ ସାଧାରଣ ବର୍ଗ ମାନେ ମଧ୍ୟ ଏଥିରେ ଶିକାର ହେଇପାରନ୍ତି ଏବଂ ସାଧାରଣ ବର୍ଗଙ୍କ ଲୋକଙ୍କ ପାଇଁ କିଭଳି ଭାବରେ ସେମାନେ ଏଥିରେ ଦୁରୁପଯୋଗ ନ ହେବେ ଏ ନିୟମରେ, ସେ କଥାର କୌଣସି ସ୍ପଷ୍ଟତା ମଧ୍ୟ ରହିଲା ନାହିଁ। ଏଥିପାଇଁ ସୁପ୍ରିମକୋର୍ଟ ପୁରୁଣା ଯୋଉ ନିୟମ ରହିଛି 2012କୁ ତାକୁ ଲାଗୁ କରିବାକୁ କହିଛନ୍ତି ଏବଂ ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ସେ ପୁରୁଣା ନିୟମଟି ବଳବତ୍ତର ରହିବ ଏବଂ ଯୋଉ ନୂଆ ନିୟମଟି ତାର ଅଧ୍ୟୟନ ଏବଂ ସମୀକ୍ଷା ହେବା ପରେ ଯାଇ ତାହା ଲାଗୁ ହବ କି ହବ ନାହିଁ, ଇଏ ମାର୍ଚ୍ଚ 19 ପରେ ଯୋଉ ଶୁଣାଣି ହବ ତାପରେ ଯାଇକି ଏହାର ସ୍ପଷ୍ଟତା ଆସିବ। ତା ପୂର୍ବରୁ।
ଓକେ, ଧନ୍ୟବାଦ। ଶିବାନନ୍ଦ ରାଉତ ଆମର ସିନିୟର ରିପୋର୍ଟର ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ ଏ ସମ୍ପର୍କରେ।